ନମସ୍କାର, ଆପଣଙ୍କୁ ଏହି ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ। ବଡ଼ କଥା ହେଉଛି ଯେ ଜାତୀୟ କ୍ରୀଡ଼ା ଦିବସ ବିଷୟରେ ଆମେ ଆଲୋଚନା କରିବା ଭାରତର ସବୁଠାରୁ ବଡ଼ ଖେଳାଳି, ମହାନତମ ଖେଳାଳି ମେଜର ଧ୍ୟାନଚାନ୍ଦଙ୍କ ବାବଦରେ ଏବଂ କଥା ହେବା ଯେ ଜାତୀୟ କ୍ରୀଡ଼ା ଦିବସ ବେଳେ କେବଳ ହକି ନୁହେଁ, ଆମେ ଅନ୍ୟ ଖେଳରେ କେମିତି ଆଗେଇଛେ ଏବଂ ଖେଳ ଆମ ଜୀବନଧାରାରେ କିପରି ଅଧିକ ଓତପ୍ରୋତ ଭାବରେ ଜଡ଼ିତ ହୋଇପାରିବ ଏବଂ ଖେଳିଲେ କ'ଣ ଲାଭ, ଖାଲି ଦେଶର ଗୌରବ ପାଇଁ ନୁହେଁ, ନିଜର ବିକାଶ ପାଇଁ, ବ୍ୟକ୍ତିର ବିକାଶ ପାଇଁ ମଧ୍ୟ ଖେଳର ଯେଉଁ ଯୋଗଦାନ ହୋଇଛି, ସେ ସବୁ ବିଷୟରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ମୋ ସହିତ ରହିଛନ୍ତି ଦୁଇ ଜଣ ଅତ୍ୟନ୍ତ ଗୁଣୀ ବ୍ୟକ୍ତି। ମୋ ଠିକ୍ ପାଖରେ ଅଛନ୍ତି ରଞ୍ଜନ ମହାନ୍ତି, ଯିଏକି ଭାରତୀୟ ଚେସ୍ ସଂଘର ଯୁଗ୍ମ ସମ୍ପାଦକ, ଏବଂ ତାଙ୍କ ପାଖରେ ଅଛନ୍ତି ଡକ୍ଟର ଗୌରୀ ମହାନ୍ତି, ଯିଏକି ଜଣେ ପୂର୍ବତନ କରାଟେ ଖେଳାଳି ଏବଂ ତା ସହିତ ସୁଟିଂରେ ମଧ୍ୟ ଖେଳିଛନ୍ତି। ସୁଟିଂର ଜଣେ ବଡ଼ ଅଫିସିଆଲ ମଧ୍ୟ ବର୍ତ୍ତମାନ ସେ ଆମ ଭାରତୀୟ ସୁଟିଂ ସଂଘର। ଆପଣମାନଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ହକି ମାଧ୍ୟମରେ ଭାରତବର୍ଷକୁ ସାରା ବିଶ୍ୱରେ ଗୌରବାନ୍ୱିତ କରିଥିବା ମେଜର ଧ୍ୟାନଚାନ୍ଦଙ୍କ ଜନ୍ମଦିନ ଅଗଷ୍ଟ 29 ତାରିଖ। ସେହି ପବିତ୍ର ଦିନକୁ ସାରା ଦେଶରେ ଜାତୀୟ କ୍ରୀଡ଼ା ଦିବସ ଭାବରେ ପାଳନ କରାଯାଇଥାଏ। ଚଳିତ ବର୍ଷ ଏହି ଜାତୀୟ କ୍ରୀଡ଼ା ଦିବସର ବିଷୟ ରହିଛି ସୁସ୍ଥ ସମାଜ ପାଇଁ କ୍ରୀଡ଼ା, ଅର୍ଥାତ୍ କ୍ରୀଡ଼ା କୌଶଳଗୁଡ଼ିକର ବିକାଶ ତଥା ସେଗୁଡ଼ିକୁ ଲୋକପ୍ରିୟ କରାଯାଇପାରିଲେ ଏକ ସୁସ୍ଥ ସମାଜ ଗଠନ ସମ୍ଭବ ହୋଇପାରିବ।
ଆମେ ମେଜର ଧ୍ୟାନଚାନ୍ଦଙ୍କ କଥା ଆଲୋଚନା କରିବା ଜାତୀୟ କ୍ରୀଡ଼ା ଦିବସର କଥା। ଇଏ ଏପରି ଜଣେ ଖେଳାଳିଙ୍କ ବିଷୟରେ ଆମେ ଆଲୋଚନା କରୁଛେ ବା ଜାତୀୟ କ୍ରୀଡ଼ା ଦିବସ ତାଙ୍କ ଜନ୍ମଦିନକୁ ପାଳନ କରାଯାଉଛି ଅଗଷ୍ଟ 29 ତାରିଖକୁ, ଯିଏକି ମଉଡ଼ମଣି ଭାରତୀୟ କ୍ରୀଡ଼ାର ଏବଂ ବିଶ୍ୱ ହକିରେ ଯଦି କୁହାଯିବ ଯେ ସର୍ବଶ୍ରେଷ୍ଠ କିଏ, ସର୍ବକାଳୀନ ସର୍ବଶ୍ରେଷ୍ଠ, ତାଙ୍କ ଭିତରେ ସିଏ ହେଉଛନ୍ତି ଆଗୁଆ। ଅଲିମ୍ପିକରେ ତିନି ତିନି ଥର ସ୍ୱର୍ଣ୍ଣ ପଦକ ବିଜେତା ଏବଂ 1936 ବର୍ଲିନ ଅଲିମ୍ପିକରେ ଭାରତର ନେତୃତ୍ୱ ମଧ୍ୟ ନେଇଥିଲେ ଏବଂ ବିଶ୍ୱ ହକିକୁ ଏକ ନୂଆ ରୂପ ଦେବା, ନୂଆ ଜାଗରଣ ଦେବା, ବିପ୍ଳବ ଦେବା, ଏ ସବୁ ଜିନିଷ ହେଇଥିଲା ଧ୍ୟାନଚାନ୍ଦଙ୍କ କ୍ଷେତ୍ରରେ। ଧ୍ୟାନଚାନ୍ଦଙ୍କ ଜନ୍ମଦିନ, କ୍ରୀଡ଼ା ଦିବସ, ଇଏ ଗୋଟେ ଉତ୍ସାହ ସୃଷ୍ଟି କଲା ଭଳିଆ ଦିନ।
ନିଶ୍ଚିନ୍ତ ଭାବରେ। 29 ଅଗଷ୍ଟ 1905ରେ ତ ଧ୍ୟାନଚାନ୍ଦ କିମ୍ବଦନ୍ତୀ ପୁରୁଷ ଜନ୍ମଗ୍ରହଣ କରିଥିଲେ ଏବଂ 1979 ମସିହା ଏବଂ ସେ ଡିସେମ୍ବର 3ରେ ଇହଧାମ ତ୍ୟାଗ କରିଥିଲେ। ମୁଁ ନିଜେ ଜଣେ ଚେସ୍ ଖେଳାଳି, ମୁଁ ଜଣେ ଫିଡେ ଇନଷ୍ଟ୍ରକ୍ଟର, ଫିଡେ ଆର୍ବିଟର। ହକି ସହିତ ମୁଁ ଡାଇରେକ୍ଟ ଓତପ୍ରୋତ ଭାବରେ ଜଡ଼ିତ ନଥିଲେ ବି ମୁଁ ଆପଣଙ୍କୁ ଦୁଇ ତିନିଟି କଥା ଧ୍ୟାନଚାନ୍ଦଙ୍କ ବିଷୟରେ କହିବି। ପ୍ରଥମ କଥା ହେଲା, 1936ରେ ଯେତେବେଳେ ବର୍ଲିନ ଅଲିମ୍ପିକରେ ବା ଜର୍ମାନ ଅଲିମ୍ପିକରେ ଆଡଲଫ ହିଟଲରଙ୍କ ଯୁଗ, ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ସେତେବେଳେ 28, 32, 36ରେ ତ ଇଣ୍ଡିଆକୁ ଗୋଲ୍ଡ ମେଡ଼ାଲ ସେ ଜିତେଇଥିଲେ। ସେତିକିବେଳେ ଧ୍ୟାନଚାନ୍ଦଙ୍କର ଅବଦାନ ଆପଣ ଦେଖନ୍ତୁ, ଆମେରିକା ଏବଂ ଇଂଲଣ୍ଡ ୟୁନିୟନ ଜ୍ୟାକ୍ ଅଣ୍ଡରରେ ଖେଳୁଥିଲେ, ସେତେବେଳେ ସେମାନେ ହିଟଲରଙ୍କୁ ସାଲ୍ୟୁଟ୍ କରିନଥିଲେ। ସେଇ ଲିଗାସିଟା ଇଣ୍ଡିଆ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ହେଲା 1948 ମସିହାରେ ଇଂଲଣ୍ଡରେ, ଯଦିଓ ସେଥିରେ ସେ ଖେଳି ନଥିଲେ, ସେଇ ଲିଗାସିଟା ସେ କ୍ୟାରି କରିଥିଲେ ଆମର ଖେଳାଳିମାନେ। 48ରେ ଇଂଲଣ୍ଡକୁ ଇଂଲଣ୍ଡରେ ହରେଇବା, ମୁଁ ଭାବୁଛି ଖାଲି ହକି ନୁହଁ, ସମଗ୍ର ଅନ୍ୟ ସବୁ ଖେଳାଳି, ସବୁ ଖେଳ ସହିତ ଜଡ଼ିତ କି ସମସ୍ତେ ୟାକୁ ଗର୍ବ ସହକାରେ ଗ୍ରହଣ କରନ୍ତି, ନମ୍ବର ୱାନ୍। ଆଉ ଗୋଟିଏ କଥା ମୁଁ ଏଇଠି କହିବି, ସର୍ବଶ୍ରେଷ୍ଠ ଖେଳାଳି ଭାବରେ ସିଏ ଯିବେ ଏବଂ ଗୋଟିଏ ଗୋଟିଏ ଖେଳାଳି ଗୋଟିଏ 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 ଜେନେରେସନ୍ ବା ଯୁଗ ଯୁଗ ଧରି, ଆପଣ 1983ରେ କପିଲ ଦେବଙ୍କ କଥା କୁହନ୍ତୁ, ବିଶ୍ୱନାଥନ ଆନନ୍ଦ ଚେସ୍ରେ ଯେତେବେଳେ ୱାର୍ଲଡ କପ୍ ଜିତିଲେ ତ ଫାଇଭ୍ ଟାଇମ୍ ୱାର୍ଲଡ ଚାମ୍ପିୟନ ପ୍ରଥମ ଥର ସେତେବେଳେ ହୁଅନ୍ତୁ, ତାଙ୍କ ପାଇଁ ବି ଚାରି ଚାରି ଜଣ ୟଙ୍ଗ ପିଲା ବର୍ତ୍ତମାନ ୱାର୍ଲଡ କପ୍ରେ ଖେଳୁଛନ୍ତି ଇଣ୍ଡିଆ ତରଫରୁ। ଆଜି ଆପଣଙ୍କର PV Sindhu କଥା କୁହନ୍ତୁ ବା ପୁଲେଲା ଗୋପୀଚାନ୍ଦ କଥା ହୁଅନ୍ତୁ, ସାଇନା ନେହୱାଲ କଥା, ଏନି ଖେଳାଳି ଯେଉଁମାନେ ହୁଅନ୍ତୁ, ଏମିତି ଗୋଟିଏ ଗୋଟିଏ କିମ୍ବଦନ୍ତୀ ପୁରୁଷ ଯୁଗକୁ, ଦେଶକୁ ଗୋଟେ ସବୁ ଖେଳାଳିମାନଙ୍କ ମଧ୍ୟରେ, ସବୁ ଲୋକଙ୍କ ମନ ଭିତରେ ଗୋଟେ ୟୁନିଟି କ୍ରିଏଟ୍ କରନ୍ତି ଏବଂ ସବୁ ଲୋକ, ମୁଁ ଜଣେ ସରକାରୀ ଚାକିରି, ମୁଁ ଜଣେ ଇନକମ୍ ଟ୍ୟାକ୍ସ ଅଫିସର, କିନ୍ତୁ 8 ବର୍ଷ ବୟସରୁ ଯେତେବେଳେ ସେ ଇଏ ଦାମ ତ୍ୟାଗ କଲେ ମୋତେ 8 ବର୍ଷ ହେଇଥିଲା। ଆପଣ ବିଶ୍ୱାସ କରିବେନି, ମୁଁ ବଡ଼ି ତାଙ୍କ ବିଷୟରେ ପଢ଼ି ପଢ଼ି ଆଜି ମୁଁ ସରକାରୀ ଚାକିରି କରିଛି। ମୁଁ କହିବି ମୋର ବି କିଛି ଶ୍ରେୟ ଯିବ ଧ୍ୟାନଚାନ୍ଦକୁ।
ନିଶ୍ଚିତ ଭାବରେ ଧ୍ୟାନଚାନ୍ଦ ଏପରି ଏକ ପୁରୁଷ ବା ଏପରି ଏକ ମଣିଷ, ତାଙ୍କର ପୁରା ଜୀବନକୁ ଯଦି ଆମେ ଦେଖିବା, 1936 ବର୍ଲିନର କଥା କହୁଥିଲେ ରଞ୍ଜନ ବାବୁ, କିନ୍ତୁ 1928ରୁ ତାଙ୍କର ଧାରା ଆରମ୍ଭ ହୋଇଛି। ଗୌରୀ ମ୍ୟାଡ଼ାମ, ଆପଣ ସୁଟିଂ ସହିତ ଜଡ଼ିତ, କରାଟେ ସହିତ ଜଡ଼ିତ ଏବଂ ଅନ୍ୟାନ୍ୟ ଏକାଧିକ ଖେଳ ସହିତ ଆପଣ ଜଡ଼ିତ ଅଛନ୍ତି। ପଦକ ମଧ୍ୟ ଜିତିଛନ୍ତି ଜାତୀୟ ସ୍ତରରେ, ଇନଷ୍ଟ୍ରକ୍ଟର ହିସାବରେ ମଧ୍ୟ ଏବେ ଦାୟିତ୍ୱ ତୁଲାଉଛନ୍ତି। କିନ୍ତୁ ଧ୍ୟାନଚାନ୍ଦ ବା ହକି ସହିତ ସିଧାସଳଖ ନଥିଲେ ମଧ୍ୟ ଗୋଟେ ନାଁଟା ଯେତେବେଳେ ଶୁଣାଯାଏ ମେଜର ଧ୍ୟାନଚାନ୍ଦ, ସେ ମନ ଭିତରେ, ପ୍ରତ୍ୟେକ ଖେଳାଳିର ମନ ଭିତରେ ଗୋଟେ ବିଶେଷ ଉତ୍ସାହ ଭରିଦିଏ। ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ମଧ୍ୟ ତାହା ଘଟିଥିବ।
ନିଶ୍ଚୟ। ଆମେ ଯେହେତୁ ଆପଣ ଯେମିତି କହିଲେ ଯେ ଆମେ କରାଟେ ଖେଳୁ ବା ସୁଟିଂ ହଉ, ସବୁ ସ୍ପୋର୍ଟସ ଅଲଗା ଅଲଗା ହୋଇଥିଲେ ବି ଆମେ ଯେତେବେଳେ ନାଁ ପଡ଼େ ମେଜର ଧ୍ୟାନଚାନ୍ଦ, ଆମକୁ ଗୋଟେ ଅଲଗା ପ୍ରକାରର ଉତ୍ସାହ ଆସିଥାଏ। କାହିଁକି ନା ଗୋଟେ ମାନେ ଯେମିତି ଲାଗେ ଯେ ଏମିତି ଗୋଟେ ପୁରୁଷ ମାନେ ଜନ୍ମଗ୍ରହଣ କରିଛନ୍ତି, କିମ୍ବଦନ୍ତୀ ପୁରୁଷ, ଯାହାର ଏତେ କାପାସିଟି ଥିଲା, he was a magic man. ତ ତାଙ୍କ ହକି ଷ୍ଟିକ୍ରେ ଏତେ ପାୱାର ଥିଲା ଯେ ଅଲ୍ ଓଭର the globe ଆମର ଭିତରୁ, ଆମ ଇଣ୍ଡିଆ ଭିତରୁ ଜଣଙ୍କୁ ଏତେ ଆଡମାୟାର କରୁଥିଲେ ଲୋକ, ସେଥିପାଇଁ ଆମେ ପ୍ରାଉଡ ଫିଲ୍ କଲୁ। ଯେମିତି ଏବେ ବି ଆମେ ଦିଲୀପ ତିର୍କୀଙ୍କ କଥା କହିଲେ ଆମକୁ ଡେଫିନେଟଲି ଆମେ ସେଇ ଖେଳର ନୁହଁ, କିନ୍ତୁ ଆମକୁ ଲାଗେ ଯେ ଆମ ଭିତରୁ ଜଣେ। ସେମିତି ଯେତେବେଳେ ଇଣ୍ଡିଆର ଜଣେ ଲୋକ ବାହାରେ ଗ୍ଲୋବାଲି ଆକ୍ନଲେଜ ହେଉଛନ୍ତି, ତାଙ୍କୁ ଲୋକ ତାଙ୍କ ଟିମ୍ରେ ନେବା ପାଇଁ କହୁଛନ୍ତି, ଏଇଟା ଗୋଟେ ବହୁତ ବଡ଼ ଆମ ପାଇଁ ଉତ୍ସାହ କୁହନ୍ତୁ, ଆମ ପାଇଁ ଗୋଟେ ଇନ୍ସପିରେସନ କୁହନ୍ତୁ, ଗୋଟେ ମୋଟିଭେସନାଲ ଫ୍ୟାକ୍ଟର ଯେ ଏମିତି ବି ଆମ ଲୋକ ଥିଲେ। ଯଦିଓ ଆମେ ତାଙ୍କ ସଂସ୍ପର୍ଶରେ ଡାଇରେକ୍ଟଲି ଆସିନୁ ବା ଆମେ ସେଇ ଖେଳରେ ନାହୁଁ, but he was definitely a motivation ସମସ୍ତଙ୍କ ପାଇଁ, ସବୁ ଖେଳାଳିଙ୍କ ପାଇଁ, ମାନେ irrespective of the sports we are into.
ନିଶ୍ଚିତ ଭାବରେ। ଏବଂ ଯୋଉ ଚୁମ୍ବକରେ ଛୁଟେ ଅଳ୍ପ ଅଳ୍ପ କହିଛନ୍ତି ରଞ୍ଜନ ବାବୁ, ଯୋଉ କଥାକୁ ମୁଁ ଆପଣଙ୍କୁ ବଢ଼େଇବା ପାଇଁ ଚାହିଁବି ଯେ କାହିଁକି ମହାନ। ପ୍ରଥମ କଥା ଆପଣ ଦେଖନ୍ତୁ, ତାଙ୍କର ନାଁ 1905 ଅଗଷ୍ଟ 29 ତାରିଖରେ ଆହ୍ଲାବାଦରେ ଜନ୍ମ ହୋଇଥିଲେ ଧ୍ୟାନଚାନ୍ଦ। କିନ୍ତୁ ତାଙ୍କର ଯୋଉ ଧ୍ୟାନଚାନ୍ଦ ଭାବରେ ଆମେ ତାଙ୍କୁ ଜାଣୁଛେ, ପ୍ରକୃତରେ ତାଙ୍କ ନାଁଟି ଧ୍ୟାନଚାନ୍ଦ ନଥିଲା, ପିତୃଦତ୍ତ ନାଁ ହେଉଛି ଧ୍ୟାନ ସିଂ, କାରଣ ତାଙ୍କ ସାଙ୍ଗିଆ ହେଉଛି ସିଂ ତାଙ୍କ ପରିବାରର। କିନ୍ତୁ ଚାନ୍ଦ ଧ୍ୟାନଚାନ୍ଦ ଭାବରେ ପରିଣତ ହେଇଗଲେ। ରଞ୍ଜନ ବାବୁ, ଇଏ ମଧ୍ୟ ଏକ ଅନ୍ୟ ଖେଳାଳିମାନଙ୍କ ପାଇଁ ଇଏ ଗୋଟେ ବଡ଼ କଥା ନୁହେଁ ଯେ ଆପଣ ଯଦି ନିଷ୍ଠାର ସହିତ ସାଧନା କରୁଛନ୍ତି, ଆପଣଙ୍କ ଖେଳରେ ଆପଣଙ୍କ ଦକ୍ଷତା ବୃଦ୍ଧି ପାଉଛି ଏବଂ ଆପଣ ନିଷ୍ଠା ଦେଖିକରି ଲୋକ ଯେ ଜହ୍ନ ଆଲୁଅରେ ଦିନ ବେଳେ ଅଭ୍ୟାସ ତାଙ୍କର କମ୍ ଲାଗୁଥିଲା ବୋଲି ରାତିରେ ସେ ଅଭ୍ୟାସ କରୁଥିଲେ। ସେତେବେଳେ ଫ୍ଲଡ୍ ଲାଇଟ୍ ନଥିଲା ଝାନ୍ସୀରେ, ସେଥିପାଇଁ ସେ ଚନ୍ଦ୍ର ଆଲୁଅରେ ଖେଳୁଥିଲେ। ତେଣୁ ତାଙ୍କୁ ଯେଉଁମାନେ ଦେଖୁଥିଲେ ଯେ ଆରେ ପ୍ରତ୍ୟେକ ଦିନ ରାତିରେ ଆସି ପିଲାଟି ଖେଳୁଛି, ତାକୁ ସେମାନେ ଡାକିବା ଆରମ୍ଭ କଲେ ଧ୍ୟାନଚାନ୍ଦ, ଚାନ୍ଦ, ଧ୍ୟାନଚାନ୍ଦ, ଧ୍ୟାନଚାନ୍ଦ ହେଇକରି ଧ୍ୟାନ ସିଂ କେତେବେଳେ ଧ୍ୟାନ ଚାନ୍ଦରେ ପରିଣତ ହେଇଗଲେ। ଆପଣ ରଞ୍ଜନ ଭାବୁନାହାନ୍ତି ଯେ ଏଇ ଯୋଉ ସବୁ ଖେଳାଳିଙ୍କୁ ଧ୍ୟାନଚାନ୍ଦଙ୍କର ଏଇ ଯୋଉ କଥା ଯେ ପିତୃଦତ୍ତ ନାଁ ହେଉଛି ଧ୍ୟାନ ସିଂ, ତାଙ୍କ ସାନ ଭାଇ ରୂପ ସିଂ ଯିଏକି ଭାରତବର୍ଷ ପାଇଁ ଖେଳିଛନ୍ତି ସେ ରୂପ ସିଂ ଭାବରେ, କିନ୍ତୁ ଭାଇ ଯେତେବେଳେ ଖେଳିଲେ ସେ ଧ୍ୟାନଚାନ୍ଦ ହିସାବରେ ସାରା ବିଶ୍ୱରେ ପରିଚିତ ହେଲେ। ସେ ଯୋଉ ନିଷ୍ଠାର ସହିତ ସାଧନା କରିଥିଲେ, ତେଣୁ ଯୋଉ ନିଷ୍ଠାର ସହିତ ସାଧନା ପ୍ରତ୍ୟେକ ଖେଳାଳି କରିବା କଥା, ଇଏ ମଧ୍ୟ ଏକ ବଡ଼ ଉଦାହରଣ ତାଙ୍କ ଜୀବନରେ।
ନିଶ୍ଚିନ୍ତ ଭାବରେ ଆପଣ ବି ଯାହା କହିଲେ, ଗୌରୀ ମ୍ୟାଡ଼ାମ ବି ଯାହା କହିଲେ ଯେ ଏମିତି କୁହାଗଲା ଯେ ବ୍ଲାକ୍ ମ୍ୟାଜିକ୍ ଅଛି ଏବଂ ତାଙ୍କ ଷ୍ଟିକ୍ ବି ବହୁତ ଥର ଚେକ୍ କରାଗଲା। ମୁଁ ଏଇଠି ଆଉ ଗୋଟେ କଥା ଆଡ଼୍ କରିବି। ଗୋଟେ କଥା ହେଲା ସେ ଲାନ୍ସ ନାଇକ୍ ହମ୍ବଲ୍ ବ୍ୟାକଗ୍ରାଉଣ୍ଡର, ଏଇଟା ଗୋଟେ ସେନ୍ସ ଅଫ୍ ଫିଲିଂ ସବୁ ଖେଳାଳିଙ୍କ ମନରେ କଲା ଯେ ଆମର ଯେଉଁ ଧାରଣା। ପୁଣି ଆପଣ ଆଉ ଗୋଟେ କଥା ଦେଖନ୍ତୁ, ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଏବଂ ଏବେ ଏ ଯେଉଁ ବିଭିନ୍ନ ଖେଳକୁ ଏବେ ଗଭର୍ଣ୍ଣମେଣ୍ଟ ସ୍ପନ୍ସରସିପ୍ ଆସିଲାଣି, ପ୍ରାଇଭେଟ୍ ସ୍ପନ୍ସରସିପ୍ ଆସିଲାଣି। ତାଙ୍କ ସମୟଟା ପଳେଇଗଲା ଯେତେବେଳେ କଲୋନିଆଲ ରୁଲ୍ ଥିଲା। ତା ଦେହରେ ସେତିକିରେ ଆପଣ ଦେଖନ୍ତୁ, ଗୋଟେ ହମ୍ବଲ୍ ଲାନ୍ସ ନାଇକରୁ କ୍ୟାରିୟରରୁ ମାନେ ଆରମ୍ଭ କରି ଗୋଟେ ଲୋକ ଯେଉଁ ସ୍ତରକୁ ଯାଇପାରିଛନ୍ତି, ଆଜି ବୋଧେ ମୁଁ ବହୁତ ଭାବୁଛି ସମସ୍ତଙ୍କ ପାଇଁ ରୋଲ୍ ମଡ଼େଲ। ଦିବ୍ୟା ବୋଲି ଗୋଟେ ଝିଅ ଚେସ୍ରେ ଆମର ଅଣ୍ଡର 9 ଷ୍ଟେଟ୍ ଗାର୍ଲସ ଚମ୍ପିଆନ ହେଇଛି, ଓଡ଼ିଶା ପାଇଁ ଖେଳିବ। ସେ ଝିଅଟି ତାଙ୍କ ବାପା ଗୋଟେ ପେପରରେ ବାହାରିଛି, ଉଠା ଦୋକାନୀ, ପାଠ ପଢ଼େଇବାକୁ ନାହାନ୍ତି, ତାଙ୍କୁ ସ୍ପନ୍ସରସିପ୍ ମିଳିବ, ସେ ଆଗକୁ ଯିବ, ମୁଁ ସେ ଆସ୍ପେକ୍ଟକୁ ଯାଉନି। ଆଜି ଦିବ୍ୟା ବି ଇନ୍ସପାୟାର୍ଡ ହେବ ଧ୍ୟାନଚାନ୍ଦକୁ ଦେଖି। ଏଇ ଯେଉଁ inspiration, sense of self belief, ସବୁ ଖେଳାଳି କ୍ରିକେଟ, ଫୁଟବଲ, ହକି, ଟେନିସକୁ ମୁଁ ଯଦି କହିବି ପ୍ରଥମେ କିଏ ଦେଇଛନ୍ତି ଏବଂ ପ୍ରଥମ ସ୍ପୋର୍ଟିଂ ହିରୋ ହେବେ, ସିଏ ହେବେ ଧ୍ୟାନଚାନ୍ଦ।
ନିଶ୍ଚିତ ଭାବରେ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କି ନାହିଁ ମୁଁ ଜାଣେ ନା, ଅଲିମ୍ପିକରେ ହକି ଏକ ପ୍ରମୁଖ ଖେଳ। ଅଲିମ୍ପିକରେ ଆମର ଏକାଧିକ ପଦକ ରହିଛି ଏବଂ ଧ୍ୟାନଚାନ୍ଦଙ୍କ ସମୟରୁ 1928ରୁ ଆରମ୍ଭ ହୋଇକି ଯେଉଁ ସ୍ୱର୍ଣ୍ଣ ଜିତିବାର ଧାରା ଆରମ୍ଭ ହୋଇଥିଲା, କିନ୍ତୁ ଧ୍ୟାନଚାନ୍ଦଙ୍କ ଯୋଗୁଁ ଅଲିମ୍ପିକକୁ ହକି ଫେରିଥିଲା। ଆପଣମାନେ ହୁଏତ ଅନେକ ଜାଣିନଥିବେ, 1908 ଅଲିମ୍ପିକରେ ପ୍ରଥମ କରି ହକି ସାମିଲ ହେଲା, କିନ୍ତୁ 1924 ଅଲିମ୍ପିକ ବେଳକୁ ସେ ନଥିଲା। କହିଲେ ଯେ ଏ ଖେଳ କେହି ଖେଳନ୍ତିନି, ବିଶ୍ୱରେ ଆର ପ୍ରଚାର ନାହିଁ, ଏଠି ଆର ଖେଳ ନାହିଁ, ଚମକ ନାହିଁ, ମଜା ନାହିଁ, ଆନନ୍ଦ ନାହିଁ, ଇଏ ଏକ ଲଢ଼ାଲଢ଼ିର କଥା ନୁହେଁ, ତେଣୁ ତାକୁ ବାଦ ଦିଆଯାଇଥିଲା 1924ରେ। କିନ୍ତୁ 1928 ଆମଷ୍ଟରଡାମ ଅଲିମ୍ପିକକୁ ଆସିଲା ବେଳକୁ ଅଲିମ୍ପିକ ସାମିଲ ହେଇସାରିଥିଲା ବା ବାଧ୍ୟ ହୋଇଥିଲା। ତା କାରଣଟି ହେଉଛି 1926 ମସିହାରେ ଯେ ଭାରତୀୟ ସେନାର ଖେଳାଳି ଭାବରେ ଯାଇଥିଲେ ଧ୍ୟାନଚାନ୍ଦ ନ୍ୟୁଜିଲାଣ୍ଡ ଖେଳିବା ପାଇଁ। ଇଣ୍ଡିଆନ୍ ଆର୍ମିର ଗୋଟେ ଦଳ ଯାଇଥିଲା ନ୍ୟୁଜିଲାଣ୍ଡ ଖେଳିବା ପାଇଁ, ସେଠି ଶତାଧିକ ଗୋଲ କରିଥିଲେ, ସ୍କୋର କରିଥିଲେ ଧ୍ୟାନଚାନ୍ଦ ଏବଂ ତାଙ୍କର ସେ ଯେଉଁ ଖେଳର ଶୈଳୀ ଏତେ ଲୋକଙ୍କୁ ଆମୋଦିତ କରିଥିଲା, ଲୋକଙ୍କୁ ଚମକେଇ ଦେଇଥିଲା।
ଯେ ସେତେବେଳର ଯେଉଁ ବ୍ରିଟିଶ ପତ୍ରପତ୍ରିକା, ସେତେବେଳେ ଯେଉଁ ଆମେରିକାର ପତ୍ରପତ୍ରିକାରେ ବାହାରିଲା ଯେ ଏମିତି ଜଣେ ବ୍ୟକ୍ତି, ଏମିତି ଜଣେ ଖେଳାଳି ଆସିଛି, ନ୍ୟୁଜିଲାଣ୍ଡର ହକି ଖେଳୁଛି, ସେ ବିମୋହିତ କରୁଛି, ତେଣୁ ହକି ଆସିବାର କଥା ଅଲିମ୍ପିକକୁ। ତେଣୁ 1926ର ନ୍ୟୁଜିଲାଣ୍ଡ ଗସ୍ତ ଧ୍ୟାନଚାନ୍ଦଙ୍କର 1928 ଆମଷ୍ଟରଡାମରେ ଅଲିମ୍ପିକକୁ ପୁଣି ଥରେ ସାମିଲ କରିବା ପାଇଁ ବାଧ୍ୟ କରିଥିଲା। ଯେଉଁ କଥା ଆପଣ ରଞ୍ଜନ ବାବୁ କହୁଥିଲେ ଯେ ସମସ୍ତଙ୍କ ପାଇଁ ରୋଲ ମଡେଲ, କିନ୍ତୁ ବେଳେବେଳେ ଏଭଳି ମଧ୍ୟ ଖେଳାଳିଙ୍କର ଆବଶ୍ୟକତା ପଡ଼େ ଖେଳ ପାଇଁ ଯେ ଖେଳର ପ୍ରସାର, ଖେଳର ପ୍ରଚାର ସେ ଖେଳାଳି ମାଧ୍ୟମରେ ମଧ୍ୟ ହୁଏ। ଇଏ ଗୋଟେ ବଡ଼ ଅବଦାନ, କାରଣ 1924 ଅଲିମ୍ପିକରେ ନଥିଲା ହକି, କିନ୍ତୁ 1926ର ପ୍ରଦର୍ଶନ ପରେ 1928 ଅଲିମ୍ପିକ ବେଳକୁ ହକି ଆସିବାକୁ ବାଧ୍ୟ ଥିଲା ଅଲିମ୍ପିକର ଧାରାକୁ। ଇଏ ଗୋଟେ ବଡ଼ ବଡ଼, ସବୁଠାରୁ ବଡ଼ ମୁଁ କହିବି ଉଦାହରଣ ଏବଂ ଉତ୍ସାହର କଥା ସମସ୍ତଙ୍କ ସକାଶେ।
ସମସ୍ତଙ୍କ ସକାଶେ। ଏବଂ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ଖାଲି ମୁଁ ନୁହଁ, ଇଣ୍ଡିଆ ସହିତ ସବୁ ଖେଳ ସହିତ ସମ୍ପୃକ୍ତ ଖେଳାଳିମାନେ, ଆଡମିନିଷ୍ଟ୍ରେଟର ମାନେ ଆଉ ଗୋଟେ କଥା ଚିନ୍ତା କରନ୍ତି ଯେ ବ୍ରିଟିଶ ରାଜୁତିରେ ଯେତେବେଳେ 200 ବର୍ଷ ସେମାନେ ଆମକୁ ଶାସନ କରିକି, ଏମିତି ଲୋକ ଭାବିଲେ ମାନେ ଯେମିତି slavishness has become the hallmark of our society, ସେତିକି ବେଳେ ଯଦି ଇଣ୍ଡିଆନ ମାନଙ୍କୁ ଗାନ୍ଧିଜୀ, ଗୋପବନ୍ଧୁ, ଆମର ସବୁ ମହାପୁରୁଷମାନେ ତ ମାନେ ଯେଉଁମାନଙ୍କୁ ଆମେ ରୋଲ୍ ମଡେଲ ବା ସମସ୍ତେ ମାନୁ, ସେଇମାନଙ୍କ ଯୋଗୁଁ ଦେଶ ସ୍ୱାଧୀନ ହେଲା। ଏବଂ ବ୍ରିଟିଶର୍ସ ମାନେ ମଧ୍ୟ ନିଶ୍ଚିତ ଭାବରେ ସେତେବେଳେ they must have taken notice ଏ ଖେଳାଳିଙ୍କୁ, ଏବଂ ଏଇଟା ବି ଇନଡାଇରେକ୍ଟଲି ବି ସେ ତାଙ୍କୁ ମାନଙ୍କୁ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ହଉ ସେମାନେ ବି କରିଥିବେ, ସମୟ ଆସିଲାଣି ଯେ ଆମକୁ ଛାଡ଼ିକି ଯିବାକୁ ପଡ଼ିବ, କାରଣ ଏମାନଙ୍କର ଯେଉଁ ଖେଳରେ ହଉ ବା ଅନ୍ୟରେ ହଉ ଆମକୁ ଟକ୍କର ଦେଲେ। ଯେଉଁଟାକି ମୁଁ ଆପଣଙ୍କୁ ପ୍ରଥମେ କହିଲି, 48ରେ ଇଂଲଣ୍ଡକୁ ଇଂଲଣ୍ଡରେ ହରାଇବା ଛୋଟିଆ କଥା ନୁହେଁ।
ନିଶ୍ଚିତ ଭାବରେ। ଏବଂ ସେଇ ଯେଉଁ କଥାକୁ ଯଦି ରଞ୍ଜନ ବାବୁ ମୁଁ ବଢ଼େଇବାକୁ ଚାହିଁବି, 1932 ଲସ୍ ଆଞ୍ଜେଲସ୍ ଅଲିମ୍ପିକକୁ ଯେତେବେଳେ ଭାରତୀୟ ଦଳ ଖେଳିବା ପାଇଁ ଗଲା, ଯେଉଁଥିରେ ଧ୍ୟାନଚାନ୍ଦ ସାମିଲ ଥିଲେ, ସେତେବେଳେ ଯିବା ବାଟରେ ସେମାନେ ବ୍ରିଟେନରେ କେତୋଟି ମ୍ୟାଚ୍ ଖେଳିଥିଲେ ଏବଂ ଏକତରଫା ଭାବରେ ଭାରତୀୟ ଦଳ ଜିତିଥିଲା। ତେଣୁ ବ୍ରିଟେନ ଯିଏ ଆମ ଉପରେ ସେତେବେଳେ ଶାସନ କରୁଥିଲେ, ସେମାନେ ଜାଣିଲେ ଯଦି ଆମେ ଅଲିମ୍ପିକକୁ ଯିବୁ ତାହେଲେ ଏମାନଙ୍କ ଠାରୁ ହାରିବୁ। ତେଣୁ ସେମାନେ 1932 ଲସ୍ ଆଞ୍ଜେଲସ୍ ଅଲିମ୍ପିକ ଖେଳିବା ପାଇଁ ବ୍ରିଟେନ ଯାଇନଥିଲା, କେବଳ ଧ୍ୟାନଚାନ୍ଦକୁ ଡରିକି ତାଙ୍କ ହକି ଦଳ ପଠେଇ ନଥିଲା। ଗୌରୀ ମ୍ୟାଡ଼ାମ, ସେଇ ଯେଉଁ କଥା, ଜୀବନ ସାରା ଦେଶର ପ୍ରତିନିଧିତ୍ୱ କରିବା, ଦେଶ ପାଇଁ ଶ୍ରେଷ୍ଠ ଦେବା ଏବଂ ସବୁବେଳେ ଆଗୁଆ ରହିବା ଯେ କେମିତି ଗୋଟେ ପଦକ ମିଳୁ ଅଲିମ୍ପିକରେ, ସବୁଠୁ ବଡ଼ କ୍ରୀଡ଼ା ପ୍ରତିଯୋଗିତା ବିଶ୍ୱରେ, ଏବଂ ସ୍ୱର୍ଣ୍ଣ ପଦକ ମିଳୁ, ଖାଲି ପଦକ ନୁହେଁ, ସ୍ୱର୍ଣ୍ଣ ପଦକ ମିଳୁ। ଲଗାତାର ତିନୋଟି ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ଜିତିବା, ଶେଷ ତାଙ୍କର ଯେଉଁ ଅଲିମ୍ପିକ 1936 ବର୍ଲିନରେ, ସେଥିରେ ସିଏ ଅଧିନାୟକତ୍ୱ କରିବା ଏବଂ ଜର୍ମାନୀକୁ ଫାଇନାଲ ମ୍ୟାଚରେ ହରାଇବା, ଯେତେବେଳେ ହିଟଲର ନିଜେ ଉପସ୍ଥିତ ଅଛନ୍ତି ଷ୍ଟାଡିୟମରେ, ସିଏ ଗୋଟେ ସବୁଦିନ ମାନେ ଭାରତୀୟ କ୍ରୀଡ଼ା ଇତିହାସରେ ସେ ଅଧ୍ୟାୟ କେବେ ଭୁଲି ହେବ ନାହିଁ।
ନା, ପୁରା ଠିକ କଥା କହିଲେ। ମୁଁ ତ କହିବି ଯେ ସେଥିରେ ଯୋଉ ଛୋଟିଆ ଛୋଟିଆ ଆନେକ୍ଡୋଟ୍ ତାଙ୍କ ନାଁରେ ସବୁ ଅଛି, ତାକୁ ତ ବହି କରି ଦେବା କଥା। ଆଗରୁ ମୋର ମନେ ଅଛି, ସ୍ପୋର୍ଟସ ହଷ୍ଟେଲ ଝିଅମାନଙ୍କୁ ସବୁ ବସା ହେଇ, ପୁଅମାନଙ୍କୁ ବସା ହେଇକି ତାଙ୍କ ବିଷୟରେ କୁହାଉଥିଲା। ମୁଁ ତ ଆକ୍ଚୁଆଲି ସେଇଠୁ ହିଁ କିଛିଟା ଶୁଣିଥିଲି ଯେ ମାନେ ଗୋଟେ ସ୍ପୋର୍ଟସ ମ୍ୟାନ୍ ଏଇ ଧରଣର ମାନେ ଆକ୍ଲେମ୍ଡ, ଏଇଟା ଗୋଟେ ବହୁତ ବଡ଼ କଥା। ଆଉ ଯେତେବେଳେ ସ୍ପୋର୍ଟସ ହଷ୍ଟେଲରେ ବା ଆମେମାନେ ସବୁ ଦେଖୁ ଯେ ବହୁତ ବାଧା ଥାଇକି ବି, ମାନେ he was not that affluent, ତେଣୁ ସେଇଥିରେ ବି ତାଙ୍କର କୌଣସି ପ୍ରକାର ଲକ୍ଷ୍ୟଚ୍ୟୁତ ସେ ହେଇନାହାନ୍ତି। So that is a inspirational thing. Second କଥା, ଆପଣ ଯଦି ତାଙ୍କ ବିଷୟରେ ଯେମିତି ଆମେ ବି ଶୁଣିଛୁ ଯେ ସିଏ ତାଙ୍କ ପାଇଁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଥିଲା, ସିଏ ଖେଳୁଥିଲେ ୱେଷ୍ଟ ବେଙ୍ଗଲ ସାଙ୍ଗରେ। So that was a very good match for him. ତେଣୁ କାହାକୁ କୋଉଟା କେତେ ପ୍ରକାରର ଇମ୍ପୋର୍ଟାଣ୍ଟ, ତାଙ୍କୁ ଇଭେନ୍ ଅଲିମ୍ପିକ ଟୁ ସେଇଟା ବେଶୀ ଉତ୍ସାହିତ କରିଥିଲା। ସେମାନେ ଟିମ୍ ଗଢ଼ିକି କରିଥିଲେ, ତାଙ୍କ ଭାଇ ବି ସେଥିରେ ଖେଳିଥିଲେ। ସୋ ବହୁତ ପ୍ରକାର ତାଙ୍କର ଛୋଟିଆ ଛୋଟିଆ ଏମିତି ଷ୍ଟୋରି ଅଛି, ମାନେ ବହୁତ ଗୋଟେ ଜିନିଷ ବିଲିଭ ବି ହୁଏନି, ଆଚ୍ଛା ଗୋଟେ ସ୍ପୋର୍ଟସମ୍ୟାନ ଏତେ ଧରଣର ମାନେ ଏତେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏତେ ଦୃଢ଼। ରାତିରେ ଯେମିତି ଆପଣ କହିଲେ ଚାନ୍ଦ ତାଙ୍କ ନାଁ ହେଇଥିଲା, କୋଉଥିରୁ ତାଙ୍କୁ କୋଚ୍ ଡାକିଥିଲେ ଚାନ୍ଦ। ସୋ ଏଇସବୁ ଜିନିଷ ଆମ ଛୁଆମାନଙ୍କ ପାଇଁ ଗୋଟେ ଡେଫିନେଟଲି ଇନ୍ସପିରେସନାଲ ଷ୍ଟୋରିଜ ହେଇପାରିବ। ମାନେ ଯଦିଓ ଏଇଟା ସତ, କିନ୍ତୁ ଷ୍ଟୋରି ଭଳିଆ ହିଁ ଆମକୁ ଲାଗେ। ସୋ ମୋ କହିବା କଥା ଯେ ସେମିତି ଗୋଟେ ମୋଟିଭେସନାଲ ସ୍ପୋର୍ଟସ ପର୍ସନ ଇଣ୍ଡିଆ ଭିତରେ ଥାଇ ଯଦି ଆମେ ତାଙ୍କୁ ଅନୁସରଣ କରିବୁ, ତାହେଲେ ଆମର ବହୁତ ସ୍ପୋର୍ଟସମ୍ୟାନ ସେଇଭଳିଆ ବାହାରି ପାରିବେ।
ନିଶ୍ଚିତ ଭାବରେ ବାହାରି ପାରିବେ। ଏବଂ 1979ରେ ରଞ୍ଜନ ବାବୁ କହୁଥିଲେ ଯେ ଯେତେବେଳେ ଇହକାଳ ବା ଯେତେବେଳେ ତାଙ୍କ ପରଲୋକ ହେଲା ଧ୍ୟାନଚାନ୍ଦଙ୍କର, ମେଜର ଧ୍ୟାନଚାନ୍ଦଙ୍କର, ସେତେବେଳେ ତାଙ୍କୁ 8 ବର୍ଷ 9 ବର୍ଷ ହେଇଥିଲା ବୋଲି କହୁଥିଲେ। କିନ୍ତୁ ସେଇ 70-71 ବେଳେ ମେଜର ଧ୍ୟାନଚାନ୍ଦ ଓଡ଼ିଶା ଆସିଛନ୍ତି, ପ୍ରାୟ ତିନିଥର ଆସିଛନ୍ତି ଓଡ଼ିଶା। କଟକ ବାରବାଟୀ ଷ୍ଟାଡିୟମର ଯେଉଁ ହର୍ସ ଗେଟ୍ ପଟେ ରହିଛି ଗୋଟେ ରୁମ୍, ଏବେ ବି ସେ ରୁମ୍ ଅଛି, ସେଠି ସେ ରହୁଥିଲେ। ସତ୍ୟବ୍ରତ ଷ୍ଟାଡିୟମରେ ଓଡ଼ିଶାର ଖେଳାଳିମାନଙ୍କୁ ଶିଖେଇଥିଲେ। ଏବଂ ସିଏ କୁହାଯାଏ ଯେ ଓଡ଼ିଶା ହକିର ଯେଉଁ ଧାରାକୁ ଯଦି ନିର୍ଦ୍ଦିଷ୍ଟ ସ୍ୱରୂପ ଦେଇକରି ଆଗେଇ ନେବାର କଥା, ସେ ଧ୍ୟାନଚାନ୍ଦଙ୍କ ସମୟରେ ସତ୍ୟବ୍ରତ ଷ୍ଟାଡିୟମରେ ପିଲାମାନଙ୍କୁ ଶିଖେଇଲା ବେଳେ ଆରମ୍ଭ ହୋଇଥିଲା। ଏବଂ ସେ ରାଉରକେଲା ମଧ୍ୟ ଯାଇଛନ୍ତି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଡାକରା ପାଇଁ ଆସିଥିଲେ। ଏବଂ ସେତେବେଳେ ସେ ପ୍ରଥମ ବ୍ୟକ୍ତି, ଧ୍ୟାନଚାନ୍ଦ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏ ଆନୁଷ୍ଠାନିକ ଭାବରେ ରାଉରକେଲା ଏବଂ ସୁନ୍ଦରଗଡ଼ର ଖେଳାଳିମାନଙ୍କୁ ଦେଖିଲା ପରେ କହିଲେ, ସମୟ ଆସିବ, ଏଇ ସୁନ୍ଦରଗଡ଼ର ପିଲା ଦିନେ ଭାରତୀୟ ହକି ଏବଂ ବିଶ୍ୱ ହକିରେ ରାଜ କରିବେ। ତେଣୁ ଯେଉଁ ଆମ ଓଡ଼ିଆମାନଙ୍କର, ଆମ ଓଡ଼ିଶାର ଖେଳାଳିମାନଙ୍କର ଯେଉଁ କ୍ରୀଡ଼ା ନୈପୁଣ୍ୟ ହକିରେ ଥିଲା, ତାକୁ ଦେଖିକରି ତାକୁ ସେ ଆଗରୁ କହିଥିଲେ, ତାଙ୍କ ଭବିଷ୍ୟବାଣୀ ଥିଲା ଯେ ଦିନ ଆସିବ, ଏଇ ଖେଳାଳିମାନେ ଦିନେ ବିଶ୍ୱରେ ସର୍ବଶ୍ରେଷ୍ଠ ହକି ତାରକା ହେଇକି ବାହାରିବେ, ଯାହା ଏବେ ଆମେ ସମସ୍ତେ ଦେଖୁଛେ, ଏକାଧିକ ଖେଳାଳି ଆମର ଖେଳୁଛନ୍ତି ଭାରତ ପାଇଁ। ରଞ୍ଜନ ବାବୁ, ଆମେ ଯେତେବେଳେ କ୍ରୀଡ଼ା ଦିବସର କଥା, କାରଣ ମେଜର ଧ୍ୟାନଚାନ୍ଦଙ୍କ ଜୟନ୍ତୀକୁ ଭାରତ ସରକାର ଜାତୀୟ କ୍ରୀଡ଼ା ଦିବସ ହିସାବରେ ପାଳନ କରନ୍ତି। ଆମେ ଜାତୀୟ କ୍ରୀଡ଼ା ପୁରସ୍କାର ମଧ୍ୟ ଆମେ ପ୍ରଦାନ କରୁ ତାଙ୍କରି ନାଁରେ ଏବଂ ଧ୍ୟାନଚାନ୍ଦଙ୍କ ପୁରସ୍କାର ନାଁ ଆମେ ଗୋଟେ ବିଶେଷ ପୁରସ୍କାର ମଧ୍ୟ ଖେଳାଳିମାନଙ୍କୁ ଦିଆଯାଉଛି। ଯେତେବେଳେ ଆମେ ଏଇ ପୁରା ସାମଗ୍ରିକ ଭାବରେ ଖେଳ ଦୁନିଆର କଥା କହୁଛେ, ଆପଣ ଭାବୁନାହାନ୍ତି କି ଗୋଟେ ଖେଳଟି ଗୋଟେ ଏପରି ଜିନିଷ, ଗୋଟେ ମଣିଷର ବିକାଶ ପାଇଁ ଗୋଟେ ଖେଳ, ଯେମିତି ପାଠ, ଲୋକ କହନ୍ତି ଯେ ପାଠ ପଢ଼ିଲେ ବହୁତ ନାଁ କରିବ, କିନ୍ତୁ ଖେଳ ମଧ୍ୟ କିଛି କମ୍ ନୁହେଁ। ଆପଣ ଯଦି ଭଲ ଖେଳିଲେ ଆପଣଙ୍କର ପଢ଼ାଠାରୁ ବେଶୀ ନାଁ ବିଶ୍ୱରେ ହୁଏତ ବୋଧେ ଖେଳ ଦ୍ୱାରା ହେଇପାରିବ।
ମୁଁ ଆପଣଙ୍କୁ ସେଥିରେ ଆହୁରି ଟିକେ ବିସ୍ତୃତ ଭାବରେ କହିବାକୁ ଚାହୁଁଛି। ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ଅଳ୍ପ ସମୟରେ କହୁଛି। ଆକ୍ଚୁଆଲି ଗୋଟିଏ ଭୁଲ ଧାରଣା ଖେଳ, ମୋର ବ୍ୟକ୍ତିଗତ ମତ ଯେ ଖେଳକୁ ପ୍ରତ୍ୟେକ ଗାର୍ଡ଼ିଆନ୍, ପ୍ରତ୍ୟେକ ପ୍ୟାରେଣ୍ଟସ୍ ତାଙ୍କ ପିଲାକୁ ଖେଳେଇବା କଥା। କାହିଁକି? Not because ସେ ଗୋଟେ ଖେଳାଳି ହେବ, ବଟ୍ ସିଏ ପ୍ରଥମେ ଭଲ ମଣିଷ ହେବ। କରୋନା ଆମକୁ ଶିଖେଇ ଦେଲା ଆମର ବଡ଼ି ରେଜିଷ୍ଟାଣ୍ଟ ପାୱାର ବଢ଼ିବା କଥା। ସେଇଟା ଖାଲି କାଢ଼ା ପିଇଦେଲେ କି ଗୋଟେ ଦିନ ଏକ୍ସରସାଇଜ କଲେ ହେବନି। ଆପଣ ଆଉଟଡୋର ଖେଳ ଖେଳିଲେ ପିଲା ଫିଜିକାଲି ଷ୍ଟ୍ରଙ୍ଗ ହେବ। ମୁଁ ଆମର ଚେସ୍ ଖେଳ କଥା କହୁଛି। ଗୋଟେ ଚେସ୍ ଖେଳ ବିଷୟରେ ମୁଁ ସଂକ୍ଷେପରେ କହୁଛି। ଗୋଟେ ଯେକୌଣସି ଚେସ୍ ଖେଳାଳି ଆପଣ ଦେଖିବେ, ସେ ଗୋଟେ ବି ଭଲ ପାଠ ପଢ଼ୁଛି। ଆମର ବିଶ୍ୱ ଚେସ୍ ସଂଘ, ୱାର୍ଲଡ ଚେସ୍ ଫେଡେରେସନ୍ ବର୍ତ୍ତମାନ ଚେସ୍ ଇନ୍ ସ୍କୁଲ କରୁଛି। Not because ସମସ୍ତେ ଚେସ୍ ଖେଳାଳି ହୁଅନ୍ତୁ, ସିଏ ଡିସିସନ୍ ନେଇପାରିବ। ଆଜିକାଲି ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି, ଆପଣ ଦେଖିବେ ଅନେକ ପିଲା ସୁଇସାଇଡ଼୍ କରୁଛନ୍ତି। କାହିଁକି? ମୋର ଏ ତ ଡାକ୍ତରମାନେ ରିସର୍ଚ୍ଚ କରିବେ କାହିଁକି ସବୁ ଖେଳାଳି ଯିଏ ଗୋଟେ ଖେଳାନ୍ତୁ। ଗାର୍ଡ଼ିଆନ୍ ମାନେ, ମୋର ଅନୁରୋଧ, ଆଜି ଧ୍ୟାନଚାନ୍ଦଙ୍କର ଏଇ ପବିତ୍ର ଯେଉଁ କ୍ରୀଡ଼ା ଦିବସରେ ଆମେ ମାନେ କୁହନ୍ତୁ, ଗାର୍ଡ଼ିଆନ୍ ମାନେ ଆପଣମାନେ ଖେଳେଇଲେ ଗୋଟେ ପିଲା ଇଫେକ୍ଟିଭଲି କମ୍ୟୁନିକେଟ୍ କରିପାରିବ। ଖେଳାଳିମାନେ ବିଶ୍ୱକୁ ଯାଉଛନ୍ତି, ଆପଣ ସେମାନେ କମ୍ୟୁନିକେଟ୍ କରି ଟିମ୍ ବିଲ୍ଡିଂ ତା ଦେହରେ ସିଏ ନିଜକୁ ସାମିଲ କରିପାରିବ। ପିଲା ଯେଉଁ ମନରେ ଭାବୁଛନ୍ତି ଜୀବନରେ ନାହିଁ, ତେନ୍ଦୁଲକର ତ ମେଟ୍ରିକ ପରୀକ୍ଷା କ୍ଲିୟର କରିନଥିଲେ, 10th ଷ୍ଟାଣ୍ଡାର୍ଡ଼ରେ ତାଙ୍କର ବହିର ପାଠ, ସେମିତି ହଜାର ଏକ୍ଜାମ୍ପଲ୍ ଅଛି। ଗୋଟେ ଖେଳ ଖାଲି ଯେ ବ୍ୟକ୍ତିତ୍ୱକୁ ବିକାଶ କରିବ ନାହିଁ, ଗୋଟେ ଖେଳ କ'ଣ କେମିତି ସାହାଯ୍ୟ କରିବ ପିଲାର ଆହୁରି ସବୁଠି ସେ ଯେତେବେଳେ ବଡ଼ ହେବ, ଗୋଟେ କିଛି ବିପଦ ଆଇଲେ ସେ ନର୍ଭସ୍ ହେବ ନାହିଁ। ତେଣୁ ଆଚ୍ଛା, ସେକେଣ୍ଡ କଥା ଆପଣ ଯେଉଁଟା କହିଲେ, ଏବେ ପ୍ରାଇଜ୍ ମନି ସବୁ ଖେଳରେ ବହୁତ ଆମର ରାଜ୍ୟ ସରକାର, କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ଖେଳକୁ ପ୍ରୋତ୍ସାହନ ଦେଉଛନ୍ତି। 2023ରେ ଏବେ କନସେପ୍ଟ ଚେଞ୍ଜ ହେଇଗଲାଣି। ଓଡ଼ିଶାରେ ଏବେ 32 ଲକ୍ଷ, ଯେଉଁଥିରେ ସ୍ପେକ୍ଟାଟର ଫ୍ରେଣ୍ଡଲି ଗେମ୍ ଏତେ ନହେଲେ ବି ଚେସ୍ରେ ଆମର 32 ଲକ୍ଷ ପ୍ରାଇଜ୍ ମନି, ନ୍ୟାସନାଲ୍ ଚାମ୍ପିଅନସିପ୍ 30 ଲକ୍ଷ, 30 ଲକ୍ଷ। ପଦ୍ମିନୀ ରାଉତ ଅଲମ୍ପିଆଡ଼ରେ ପାର୍ଟିସିପେଟ୍ କଲା, 44th ଅଲମ୍ପିଆଡ଼ରେ 7,50,000। ଗଭର୍ଣ୍ଣମେଣ୍ଟ ପଇସା ଦେଉଛନ୍ତି, କର୍ପୋରେଟ୍ ସ୍ପନ୍ସରସିପ୍ ଆସୁଛନ୍ତି। ଗାର୍ଡ଼ିଆନ୍ ମାନଙ୍କର ତିନିଟା ଜିନିଷ ଦରକାର। ଗୋଟେ ହେଲା ଭିଜିବିଲିଟି। ଆପଣ ଦେଖନ୍ତୁ media, thanks to electronic print media, କଣ୍ଟ୍ରିରେ ଏବଂ ଷ୍ଟେଟ୍ରେ ସବୁ ଖେଳକୁ ସେମାନେ ଦେଖାଉଛନ୍ତି। ଆପଣ ସକାଳୁ ଉଠିକି ବାପା ମା ଟିକେ ଛୁଆକୁ ଦେଖିଲେ ଖୁସି ହେବେ ତାଙ୍କ ନାଁରେ। ସେକେଣ୍ଡ କଥା, ଚାକିରି ଅଛି। ସମର ଯେହେତୁ ଲୋଅର ମିଡ଼ିଲ୍ କ୍ଲାସ୍ ଲୋକ ବହୁତ ଭାବନ୍ତି ଯେ ବୋଧେ ନାହିଁ, ଏବେ ସଫିସିଏଣ୍ଟ ଅପରଚ୍ୟୁନିଟି ଅଛି ପଇସା ରୋଜଗାର କରିବାକୁ। ମୁଁ ଆପଣଙ୍କୁ ସଂକ୍ଷେପରେ ଯଦି କହିବି, ଆପଣ ଆମର କିରଣ ମନୀଷା ମହାନ୍ତି ଚାକିରି କରିଛନ୍ତି ସ୍ପୋର୍ଟସରେ, ସତ୍ୟପ୍ରଜ୍ଞ କରିଛନ୍ତି, ପଦ୍ମିନୀ ରାଉତ କରିଛନ୍ତି, ଆପଣଙ୍କର ଉତ୍କଳ ସାହୁ କରିଛନ୍ତି, ଆପଣଙ୍କର ସ୍ୱୟଂଶୁ ମିଶ୍ର ଦେବାଶିଷ ଗ୍ରାଣ୍ଡମାଷ୍ଟର କରୁନାହାନ୍ତି, କାରଣ କୋଚିଂରେ ସେମାନେ ଆହୁରି ଅଧିକ ପଇସା ପାଉଛନ୍ତି, ତାଙ୍କ ପଛରେ ଚାକିରି ଗୋଡ଼ଉଛି। ସବୁ ଖେଳରେ ବି ଦେଖନ୍ତୁ, ହକି, ଫୁଟବଲ, କ୍ରିକେଟ, ଏନି ଗୋଟେ ଆଉଟଡୋର, ଗୋଟେ ଇନଡୋର ଗେମ୍ ଗାର୍ଡ଼ିଆନ୍ ମାନେ ଖେଳାଇବା କଥା। ସେକେଣ୍ଡ କଥା, ଆପଣଙ୍କ ପିଲାର ଭିତରେ ଗୋଟେ ଇନର ଷ୍ଟ୍ରେଙ୍ଗଥ ଆସିବ, ମ୍ୟାଜିକ୍ ଅଫ୍ ଥିଙ୍କିଂ ବିଗ୍, ଯେଉଁ ଡାଭିଡ ଜେ ସ୍ୱରାଜର ଯେଉଁ ବହି, ବଡ଼ ବଡ଼ ଚିନ୍ତାଧାରା ଆସିବ। ପିଲା ସବୁବେଳେ ଆପଣ ଯେତେବେଳେ ଖେଳାଳିମାନଙ୍କୁ ଦେଖିବେ, ସେମାନେ ୱାର୍ଲଡ ସହ ସେମାନଙ୍କ ପାଇଁ ପୃଥିବୀ ଗୋଟେ ଛୋଟ ହେଇଗଲାଣି। ସେମାନେ ଯେଉଁଠି କଣ୍ଟ୍ରିରେ ଯିବେ, ତାଙ୍କର ଫ୍ରେଣ୍ଡସିପ୍ ବଢ଼ିବ ଏବଂ ତାଙ୍କୁ ଗୋଟେ ଅଲଗା ଟାଇପ୍ର ଖୁସି ଆସିବ। ଏବଂ ଗାର୍ଡ଼ିଆନ୍ ମାନଙ୍କୁ ମୋର ଆଉ ଗୋଟେ ରିକ୍ୱେଷ୍ଟ, ଏଇ ଯେଉଁ କ୍ରୀଡ଼ା ଦିବସରେ ଆପଣ ପିଲାଙ୍କୁ ଯଦି ଖେଳେଇ ଦେବେ, କାଲି ସକାଳେ ଆପଣ ଗୋଟେ joy of winning T shirt of country and state. ଆପଣ ପିଲାକୁ ଦେଖିଲେ, ଆପଣଙ୍କ ପିଲା ଯଦି ଥର ପାଇଁ ଦେଶର ଟି ସାର୍ଟ ପିନ୍ଧିଛି, ଆପଣଙ୍କୁ ସେ ଯେଉଁ ଗର୍ବ ମିଳିବ, ତାର ଖୁସି ମିଳିବ।
ନିଶ୍ଚିତ ଭାବରେ ଯେଉଁ ଦେଶର ପ୍ରତିନିଧିତ୍ୱ କରିବା, ରାଜ୍ୟର ପ୍ରତିନିଧିତ୍ୱ କରିବା ଏବଂ ଦେଶର ପତାକା ଯେତେବେଳେ ଆପଣଙ୍କ ସଫଳତାରେ ଉପରକୁ ଉଠିବ, ସ୍ୱର୍ଣ୍ଣ ପଦକ ଜିତିଛନ୍ତି, ତେଣୁ ଜାତୀୟ ସଙ୍ଗୀତ ଗାନ ହେବ, ତା ସହିତ ଆମ ଜାତୀୟ ପତାକା ଉପରକୁ ଉଠିବ। ଗୌରୀ ମ୍ୟାଡ଼ାମ, ଇଏ ଏକ ଅପୂର୍ବ ମୁହୂର୍ତ୍ତ ପ୍ରତ୍ୟେକ ଖେଳାଳି ପାଇଁ। ଆପଣ ଅନେକ ଖେଳିଛନ୍ତି, ଅନେକ ମେଡାଲ ଜିତିଛନ୍ତି। ପ୍ରକୃତ ଖେଳାଳିଟି ଯେତେବେଳେ ରାଜ୍ୟ ପାଇଁ ଜିତେ, ଖେଳାଳିଟି ଯେତେବେଳେ ଦେଶ ପାଇଁ ଗୋଟେ ପଦକ ଜିତେ, ଯେମିତି ଆମେ ଦେଖିଲୁ ନୀରଜ ଚୋପ୍ରା ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପାଇଲେ, ସାରା ଭାରତ ସେ ଚିହ୍ନୁ ନ ଚିହ୍ନୁ, ସେ ହରିୟାଣାର ଖେଳାଳି ହେଇପାରିଥାନ୍ତି, କିନ୍ତୁ ସେ ସାରା ଭାରତର ସେଦିନ ହେଇଗଲେ। ସାରା ଭାରତ ହସିଲା, କାନ୍ଦିଲା, ଖୁସି ମନେଇଲା, କିଏ ମିଠା ବାଣ୍ଟିଲାଣି। ଏଇ ଯୋଉ ସୁଯୋଗ ଖେଳ ଆପଣଙ୍କୁ ଦେଇପାରିବ, ଇଏ ଅନ୍ୟ କୌଣସି ଧାରାରେ ଆପଣ ପାଇବେନି। ତେଣୁ ଖେଳ ଗୋଟେ ସବୁଠାରୁ ବଡ଼ ଜିନିଷ ବିକଶିତ ହେବାରେ।
ଆଜ୍ଞା, ମୁଁ ତ କହିବି, ମୁଁ ଏଥିରେ ଆଡ୍ କରିବି, ମାନେ ପ୍ରତ୍ୟେକ ପିଲା ଖେଳିଲେ ତାର ଫିଜିକାଲ ଫିଟନେସ୍ ବି ହେବ, ତାର ମେଣ୍ଟାଲ ହେଲ୍ଥ କଣ୍ଡିସନ ବି ଭଲ ହେବ। ଥାର୍ଡରେ ମୁଁ ରଖିବି ଇକୋନୋମିକ୍ ଷ୍ଟାବିଲିଟି। ପ୍ରଥମେ ଯଦି କହିବି ଫିଜିକାଲ ମାନେ ବେନିଫିଟ୍ ତା କ'ଣ ମିଳିବ, ତା ହେଲ୍ଥ କୁହନ୍ତୁ, ତାର ହାର୍ଟ କଣ୍ଡିସନ ଭଲ ରହିବ, ତାର ଲଙ୍ଗସ୍ କଣ୍ଡିସନ ଭଲ ରହିବ। ଆପଣ କୋଭିଡରେ ଦେଖିଲେ କେତେ ପ୍ରକାର ଅସୁବିଧା ହେଉଛି, ଇମ୍ୟୁନିଟି ପାୱାର ବଢ଼ିବ। ଏସବୁ ହେଲ୍ଥ ଆସ୍ପେକ୍ଟ ଯେଉଁଟା ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି। ମେଣ୍ଟାଲ ହେଲ୍ଥ କଣ୍ଡିସନ ଡେଫିନେଟଲି ଭଲ ହେବ, କାହିଁକି ନା ଆପଣ ଦେଖୁଥିବେ ଗେମ୍ରେ ଗୋଟେ ଅଲଗା ପ୍ରକାରର ଥାଏ ଟିମ୍ ସ୍ପିରିଟ୍, ରେଜିଲିଏନ୍ସ ହେବେ ପିଲା, ମାନେ ସେମାନେ ସବୁ ପ୍ରକାରର ହାର ଜିତ୍କୁ ସମ୍ଭାଳିବାର କଣ୍ଡିସନ ଆସିଯିବ। ଛୋଟିଆ ଛୋଟିଆ ହାର, ଛୋଟିଆ ଛୋଟିଆ ଜିତ୍ରେ ଆମର ପିଲାମାନଙ୍କର ସନ୍ତୁଳନ ବିଗିଡ଼ି ଯାଉଛି। ତେଣୁ ସେଗୁଡ଼ା ସବୁ କେବଳ ସ୍ପୋର୍ଟସ ହିଁ ଶିଖେଇ ପାରିବ। ମାନେ ୟାଠୁ ବେଟର ପ୍ଲାଟଫର୍ମ ଆଉ ମିଳିବନି ଆପଣଙ୍କ ମେଣ୍ଟାଲ କଣ୍ଡିସନକୁ ଠିକ୍ କରିବା ପାଇଁ। ତା ଛଡ଼ା ଆପଣ ଯଦି କହିବେ ଇକୋନୋମିକାଲ ଷ୍ଟାବିଲିଟି, ଆଗରେ ଏତେ ଜିନିଷ ନଥିଲା, ବଟ୍ ଏବେ ତ ପ୍ରତ୍ୟେକ ପିଲା ଯଦି ଟିକେ ଭଲ କରୁଛନ୍ତି, they are fully taken care of by government. ତେଣୁ ସେଇଟା ଛୋଟ ଖେଳ ହଉ, ବଡ଼ ଖେଳ ହଉ, ମୁଁ କୌଣସି ଖେଳ ଉପରେ ଯିବିନି, ବଟ୍ ସେମାନଙ୍କୁ ସେମାନଙ୍କ ଇକୋନୋମିକାଲ ଷ୍ଟାବିଲିଟି ପାଇଁ ଗଭର୍ଣ୍ଣମେଣ୍ଟ ଭରପୁର ସୁଯୋଗ ଦେଉଛି। ତେଣୁ ଆମେ ଏଇ ଖେଳକୁ ମାନେ ମୁଁ ତ କହିବି କମ୍ପଲସରି ଯଦିଓ ଆମର ଅଛି, ଏତେ ଆଦୃତ ହଉନି ସ୍କୁଲ କଲେଜରେ, ଯୋଉଟାକୁ ପ୍ରାୟୋରିଟି ଦିଆହେଉଛି ପାଠ। ମୁଁ କହିବି ଯେ ପାଠଠୁ ଆଗରେ ଖେଳକୁ ମାନେ ଇମ୍ପୋର୍ଟାନ୍ସ ଦେବା କଥା, ଯଦି ସେମାନେ ତାଙ୍କ ପିଲାଙ୍କର ଭବିଷ୍ୟତ ଚାହୁଁଛନ୍ତି। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ସ କହିଦେବି, ବହୁତ ପିଲା ପାଠ ଖରାପ ହୋଇଛି ବୋଲି ଖେଳକୁ ଆସିଛନ୍ତି ଏବଂ they have done well in studies. ତେଣୁ ଏଥିରେ ଗୋଟେ ଅଲଗା ପ୍ରକାରର କୋର୍ଡିନେସନ।
ମାନେ ରିଭର୍ସର କାମ ହେଇଛି।
ରିଭର୍ସର କାମ ହେଇଛି।
ମାନେ ଭଲ ଖେଳିକି ପୁଣି ହଠାତ୍ ଦେଖିଛନ୍ତି ଯେ ପାଠ ମଧ୍ୟ ତାଙ୍କର ଭଲ ହେଇଛି। ରଞ୍ଜନ, ଆଉ ଗୋଟେ କଥା ମଧ୍ୟ ଆମେ କହୁଥିଲେ ଯେ ଅଭିଭାବକ ମାନେ ପିଲାଙ୍କୁ ପଠେଇବେ, କିନ୍ତୁ ବୟସ୍କ ମାନେ ଆମେ ଦେଖୁଛୁ ଯେ ଦେହ ଖରାପ ହେଲା, ଡାଇବେଟିସ୍ ବାହାରିଲା, ଅମୁକ ହେଲା, ଆମେ ସକାଳୁ ଚାଲିବା ପାଇଁ ଆରମ୍ଭ କଲୁ, କିନ୍ତୁ 60 ବର୍ଷ 65 ବର୍ଷ ଯାଏଁ କିଛି କରିନୁ। କିନ୍ତୁ ଆପଣ ଭାବୁନାହାନ୍ତି କି ଜାତୀୟ କ୍ରୀଡ଼ା ଦିବସରେ ଯେଉଁମାନେ ବୟସ୍କ ମାନେ ଅଭିଭାବକ, ସେମାନେ ମଧ୍ୟ ନିଜକୁ ଫିଟ୍ ରଖିବା ପାଇଁ ଗୋଟେ କିଛି ଛୋଟିଆ ଗୋଟେ ସିମ୍ପଲ ସାଧାରଣ ଖେଳ ହଉ ପଛେ ବା ଚାଲିବା, ସକାଳର ଚାଲିବା କଥା ହଉ ପଛେ, ଇଏ ଗୋଟେ ନିୟମିତ କରାଯିବା ଦରକାର?
ନିଶ୍ଚିନ୍ତ ଭାବରେ ଆପଣଙ୍କର ଯେଉଁ କହିଲେ ଏଟା 100% ଠିକ୍। ପ୍ରତ୍ୟେକ ଲୋକ କିନ୍ତୁ ଏବେ ସ୍ପୋର୍ଟସ ଇଞ୍ଜୁରି ବହୁତ ହେଉଛି, ତେଣୁ ଯେଉଁମାନେ ନେଉଛନ୍ତି ସେମାନେ ୱାକିଂ, ଏବେ ଡାକ୍ତରମାନେ କହୁଛନ୍ତି କ'ଣ, ଯାହାର ବଡି ଯେତିକି କଣ୍ଟ୍ରୋଲ କରିପାରିବ, ଡକ୍ଟରଙ୍କ ଆଡ଼ଭାଇସରେ ସେମାନେ କରିବା କଥା। ଏବଂ ମୁଁ ଏଥିରେ ଆଉ ଗୋଟେ କଥା ଆଡ଼୍ କରିବି। ମୁଁ ଏବେ ଜେଲରେ, ୱାର୍ଲଡ ଚେସ୍ ଫେଡେରେସନ୍ ଜେଲରେ ଶିଖଉଛି, କହୁଛି ଯେ କମ୍ପଲସରି ତୁମ ସବୁ ଜେଲରେ କର। ଆମ ଓଡ଼ିଶାର ଚୌଦ୍ୱାର ଜେଲଠୁ ଆରମ୍ଭ କରି କର। କ'ଣ ହେଉଛି, ଆପଣ ସେମାନେ ଦେଖୁଛନ୍ତି ଜେଲରେ କଏଦୀମାନଙ୍କର ବ୍ୟବହାର ବି ବଦଳି ହେଉଛି ଚେସ୍ ଖେଳଟା। ମୁଁ ଯେହେତୁ ଚେସ୍ ଖେଳ, ମୁଁ ସେଥିରେ ମୁଁ କହୁଛି ଏ ବିଷୟରେ। ଆପଣ ଯେଉଁ କଥାଟା କହିଲେ, ସବୁ ବର୍ଗର ଲୋକ ପାଇଁ ଫିଜିକାଲ ଫିଟନେସ୍, ମ୍ୟାଡ଼ାମ୍ ବି ଯେଉଁଟା କହିଲେ ଯେ ଯଦି ପିଲା ବା ବଡ଼ ବୟସ୍କ ହୁଅନ୍ତୁ, ଏବଂ ବୋଧହୁଏ ସମୟ ଆସିଛି ଆଜି ଯେଉଁ କ୍ରୀଡ଼ା ଦିବସରେ ସମସ୍ତେ ସଂକଳ୍ପ ନେବା କଥା, ଅଳ୍ପେ ବହୁତେ ଡାକ୍ତରଙ୍କର ପରାମର୍ଶ ଅନୁସାରେ ଆମେ ଯେତିକି ଆମେ ଏକ୍ସରସାଇଜ କରିବା କଥା।
ନିହାତି ଭାବରେ। ଆଉ ଗୋଟେ କଥା ଗୌରୀ ମ୍ୟାଡ଼ାମ, ଆପଣ କହୁଥିଲେ ଯେ ଯୋଉ ଖେଳ ଦେଶର ଗୌରବ ସହିତ ମଧ୍ୟ ଯୋଉ ଆୟର ମାଧ୍ୟମ ବନିଛି, ଟିକେ କିଛି ଭଲ କଲେ ମଧ୍ୟ ଆପଣ ପୁରସ୍କାର ପାଉଛନ୍ତି, ଆପଣ ଆର୍ଥିକ ସହଯୋଗ, ସ୍ପନ୍ସରସିପ୍ ଆସୁଛି, ସରକାର ଆପଣଙ୍କର ପାଇଁ ସାହାଯ୍ୟ କରୁଛନ୍ତି।
ଚାକିରି ବି କରିଦଉଛନ୍ତି।
ଯେ ମହିଳା ସଶକ୍ତିକରଣ କଥା ମଧ୍ୟ କ୍ରୀଡ଼ା ମାଧ୍ୟମରେ ଭାରତରେ ଆମେ ଦେଖୁଛୁ, ଓଡ଼ିଶାରେ ମଧ୍ୟ ଦେଖୁଛୁ, ମହିଳା କ୍ରୀଡ଼ାବିତ ମାନେ ବଡ଼ ବଡ଼ ଚାକିରି କରୁଛନ୍ତି, ବହୁତ ରୋଜଗାର କରୁଛନ୍ତି। ଏ ମହିଳାମାନଙ୍କ ଭିତରେ ମଧ୍ୟ ଗୋଟେ ଆଗକୁ ବଢ଼ିବାର ଗୋଟେ ସୁଯୋଗ ଖେଳ ଦେଇଛି।
ମୋ ମତରେ ମହିଳାମାନଙ୍କ ପାଇଁ ଖେଳଟା ଗୋଟେ ଡେଫିନେଟଲି ଗୋଟେ ଏମ୍ପାୱାରମେଣ୍ଟର ମାଧ୍ୟମ ହେଇଛି। ମାନେ ଆପଣ ଆଗରୁ ଦେଖୁଥିବେ ଯେଉଁ ସ୍ତ୍ରୀ ଲୋକମାନେ ଯେଉଁମାନେ ଘର ଭିତରେ ବି ଥିଲେ, ଏବେ ବହୁତ ଆପଣଙ୍କୁ କିଛି ଇନଷ୍ଟିଚ୍ୟୁଟ୍ ମୁଁ ଦେଖିବି, ଇଭିନ୍ ଉତ୍କଳ କରାଟେ ସ୍କୁଲରେ ବି ଇଭିନ୍ 50+ ଲେଡିଜ୍ ମାନେ ଆସୁଛନ୍ତି, ପାୱାର ଲିଫ୍ଟିଂର ଯେଉଁ ମାଷ୍ଟର୍ସ କ୍ୟାଟାଗୋରୀରେ ସେମାନେ ଭାଗ ନେଉଛନ୍ତି। ସେମାନେ ଗୋଟେ ଅଲଗା ପ୍ରକାର ଦୁନିଆରେ ଏବେ ବଞ୍ଚିଲେଣି। ସୋ ସେଇ ସବୁ ଜିନିଷ ଦେଖିଲେ ଆପଣ ଫିଲ୍ କରିପାରିବେ age is just a number.
ଆପଣ ଯେକୌଣସି ଟାଇମ୍ରେ, ଏବେ ତ ସାଇନ୍ସ ବି କହୁଛି ଯେ you can do weight training, some strength training is required even 60 ପ୍ଲସ୍ରେ ବି। ଆପଣ କିଛି କିଛି, ଯେତିକି ଆପଣଙ୍କର ସାଧ୍ୟ, ସେତିକି ହିସାବରେ ଆପଣ କିଛି କିଛି ୱେଟ୍ ଟ୍ରେନିଂ କରିବେ, କିଛି କିଛି ସ୍ପୋର୍ଟସ୍ କରିବେ। ଆଉ ଆପଣଙ୍କର ଲେଡିଜ୍, ଯେମିତି ଆପଣ ଯେଉଁ କୋଶ୍ଚିନ୍ଟି ଆରମ୍ଭ କରିଥିଲେ, ମହିଳାମାନଙ୍କୁ ଅଲଗା ଗୋଟେ ଫିଲ୍ଡରେ ବାଟ ଦେଖେଇବା ଆଉ ତାଙ୍କୁ ଗୋଟେ ସ୍ପୋର୍ଟସମ୍ୟାନ୍ ରେ କନଭର୍ଟ କରିବା, ସେମାନଙ୍କ ଭିତରେ ଆମେ ସେଇ ଜିନିଷଟା ଦେଖୁଛୁ। They have felt empowered. ସେଇଟା ବହୁତ ବଡ଼ କଥା ଗୋଟେ। ଆଉ ଆପଣ ଜାଣିଥିବେ, ସରକାର ବି କେତେ ଗୁଡ଼ିଏ ଯୋଜନା, ଯେମିତି ସେଲ୍ଫ ଡିଫେନ୍ସ ଟ୍ରେନିଂ ଦିଆହେଉଛି, ତା ଦେହରେ କିଛି ସ୍ପୋର୍ଟସ ଇନକ୍ଲୁଡ କରାହେଇଛି, ଯେମିତି ଫିଜିକାଲ ଫିଟନେସ୍ କରାହେଇଛି। ତେଣୁ ସେମାନଙ୍କର ସେଇଟା ଗୋଟେ ମାଧ୍ୟମ। ମୁଁ କହିବି ସରକାରଙ୍କୁ ଧନ୍ୟବାଦ ଯେ ସେ ବିଭିନ୍ନ ପ୍ରକାରର ମାଧ୍ୟମରେ ସେମାନଙ୍କୁ ସେଥିରେ ଏମ୍ପାୱାର କରୁଛନ୍ତି, ତା ଦେହରେ ଇନକ୍ଲୁଡ କରାଉଛନ୍ତି। ଇନକ୍ଲୁଜନ ଡେଫିନେଟଲି ବଢିଛି ଝିଅମାନଙ୍କ କ୍ଷେତ୍ରରେ।
ନିଶ୍ଚିତ ଭାବରେ ବଢ଼ିଛି। ଏବଂ ତା ସହିତ ଆମେ ଯେତେବେଳେ ମେଜର ଧ୍ୟାନଚାନ୍ଦଙ୍କ ଜୀବନୀ କଥା ଆଲୋଚନା କଲେ, ସେ ଯେଉଁ ପ୍ରେରଣା ଯେ ଏକା ଜଣେ ବ୍ୟକ୍ତି ଯଦି ଚମକି ପାରେ, ଦେଶ ମଧ୍ୟ ଚମକେ ଏବଂ ଦେଶ ଚମକିଲେ, ଦେଶର ଦଳ ଚମକିଲେ ବିଶ୍ୱରେ ବିଶେଷ ଖ୍ୟାତି ଅର୍ଜନ କରେ ଏବଂ କ୍ରୀଡ଼ା ଦେଶର ନାଁକୁ ଗୌରବାନ୍ୱିତ କରିବା ପାଇଁ ବିଶ୍ୱ ମଞ୍ଚରେ ସବୁଠାରୁ ବଡ଼ ସୁଯୋଗ ଦିଏ। ଏବଂ ତା ସହିତ ଆୟର କଥା, ଫିଟନେସ୍ର କଥା, ଦେହ ନିରୋଗୀ ରହିବାର କଥା ଏବଂ ନିଜର ଖ୍ୟାତି ଅର୍ଜନ କରିବାର କଥା, ଚାକିରି ପାଇବାର କଥା, ଏସବୁ ଜିନିଷ ବର୍ତ୍ତମାନ ଖେଳ କରିବା ଆରମ୍ଭ କରୁଛି, ଖେଳ ଦୁନିଆ କରୁଛି। ତେଣୁ ଆଶା କରିବା, ମେଜର ଧ୍ୟାନଚାନ୍ଦ ଏବଂ ଜାତୀୟ କ୍ରୀଡ଼ା ଦିବସରେ ଆମେ ଆଲୋଚନା କଲାବେଳେ ଆମେ ଆଉ ଟିକେ ଖେଳ ପ୍ରତି ସମର୍ପିତ ହେବା, ଖେଳକୁ ଆଉ ଟିକେ ଭଲ ପାଇବା, ଖେଳ ଖେଳାଳିଙ୍କୁ ଆଉ ଟିକେ ସମ୍ମାନିତ କରିବା। ଗୌରୀ ମ୍ୟାଡ଼ାମ, ଆପଣଙ୍କୁ ଏବଂ ରଞ୍ଜନ ବାବୁ, ଆପଣଙ୍କୁ ସମୟ କାଢ଼ି ଆସି କଥା ହେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖାହେବା ଆସନ୍ତା ସପ୍ତାହରେ ପୁଣି ଏକ ବିଷୟବସ୍ତୁକୁ ନେଇ। ସେ ପର୍ଯ୍ୟନ୍ତ ନମସ୍କାର।